ଉଠୁ ଉଠୁକା ଆଦିତ୍ୟ ପ୍ରଧାନ କ'ଣ କଲା, ଡାଇରେକ୍ଟଲି ଚଲେଇଲା, ରମେଶର ପେଟରେ ବାଜିଲା। ବାସ୍, ହାତ ଫାତରେ ଝଗଡ଼ା କରିଥିଲେ ସେ ଗୋଟେ କଥା, ତମେ ଗୋଟେ ମାରନ୍ତି ହତ୍ୟାରେ ଆଣିକି ତମେ ଡାଇରେକ୍ଟଲି ଆଟାକ୍ କରୁଛ, କିଛି ବୁଝାସୁଝା ନାହିଁ, କିଛି ଇଏ ନାହିଁ। କଥାବାର୍ତ୍ତା ହେଇକି ବି ସଲ୍ଭ ହେଇପାରିଥାନ୍ତା। ତେଲୁଗୁ ଖଣ୍ଡା ଗୋଟେ ନେଇକି ଆସିଥିଲେ, ଯେଉଁଟା ଏମିତି ବଙ୍କା ହେଇକି ରହିଛି, ସେଇଟା ଆନା କୁହନ୍ତି ତାକୁ, ସେ ଖଣ୍ଡାଟା ନେଇକି ଆସିଥିଲା।
ଆଉ କେଇ ଘଣ୍ଟା ପରେ ଆସିବ ନୂଆ ବର୍ଷ, କିନ୍ତୁ ନୂଆ ବର୍ଷରେ ଗତକାଲି ବୁଲିଲା ଖଣ୍ଡା ଆଉ ଚଟ ଉପରେ ଚଟ ପକେଇ ଚାଲିଲେ। ଇଏ ଖାରବେଲନଗର ଥାନାର ଦୃଶ୍ୟ। ଆଉ ଏବେ ଦେଖାଉଛି ଆଜିକାର ଦୃଶ୍ୟ, ଯେତେବେଳେ ଘଟଣା ଘଟିଛି ଆଉ ପରିବାର ଲୋକ ଆସି ତାଙ୍କ ଥାନା ଘେରାଉ କରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି ପୁରା କେଉଁଭଳି ଭାବେ ଥାନା ଘେରାଉ କରିଛନ୍ତି ଯେଉଁ ସାହି ବାସିନ୍ଦା ଆସି। ଆମେ ସିଧାସଳଖ କଥା ହେବା ଯେଉଁ କାଲି କ'ଣ ଘଟିଥିଲା, ଆକ୍ଚୁଆଲି କ'ଣ ଘଟିଥିଲା, କ'ଣ ପାଇଁ ଏତେ ଏମିତି ଆକ୍ରମଣ ହେଇଥିଲା। ଆଜ୍ଞା, କାଲି ଆପଣଙ୍କର କ'ଣ ହୋଇଥିଲା, କାହିଁକି ଯେଉଁମାନେ ଆସି ଆକ୍ରମଣ କଲେ ସେମାନେ କିଏ ଥିଲେ?
ଭାଇ, ଆମରି ଷ୍ଟାଫ୍ ପିଲା ଜଣେ, ଆଉ ଜଣେ ହେଲା ତାର କିଏ ଗୋଟେ ସାଙ୍ଗ, ଯେହେତୁ ତା ସାଥିରେ ମିଶୁଥିବ, ତା ସାଙ୍ଗ ହେଇଥିବ। ନର୍ମାଲି କଥା, ଆମର ଭୋଜି ହେଇଥାନ୍ତା। ଆଦିତ୍ୟ ପ୍ରଧାନ, ସେ ପିଲାଟା ନାଁ ହେଲା ଆଦିତ୍ୟ ପ୍ରଧାନ, ଯିଏ ହାଣିଛି ତା ନାଁ ହେଲା ଆଦିତ୍ୟ ପ୍ରଧାନ। ଏ ଆମର ପ୍ରେସ୍ କଲୋନୀରେ ସେ ରହୁଛି, ତା ମା ବାପା ବି ଏଠି ସବୁ ଆସିଛନ୍ତି ଥାନାକୁ। ତ ଭୋଜି ହେଇଥାନ୍ତା, ନର୍ମାଲି କଥା ଯେ ଆମର ସେଠି ପିଆ ପିଇ ପ୍ରୋଗ୍ରାମ୍ କିଛି ହେଇନଥାନ୍ତା। ଏଡ଼େ ଓପନ୍ ଜାଗାରେ ହେଉଛି ସାର୍ ଫାର୍।
ଆପଣ କ'ଣ ସାହି ଭୋଜି ନା କ'ଣ?
ଭୋଜି ନାହିଁ, ଆମର ଜିଓମାର୍ଟ ତରଫରୁ ଗୋଟେ ମାନେ ଷ୍ଟାଫ୍ ଭୋଜି, ଆମେ ଅଲଗା ଭୋଜି କରୁଥିଲୁ ଆମ ଷ୍ଟାଫ୍ ଭିତରେ। ତ ଯେଉଁଠୁ କାମ ଛୁଟି ନାହିଁ, ଆମେ ରବିବାର ଟାଇମ୍ ସହିତ କାମ ସହିତ ଆମେ ଭୋଜିଟା ସେଇ ପାଖରେ ହିଁ କରୁଥିଲୁ। ଯେହେତୁ ତାକୁ ମନା କରାହେଲା ଯେ ମାଲ ଫାଲ ମଦ ଫଦ କେହି ପିଆ ପିଇ କରିବନି, ତାପରେ ବି ସେ ଆମକୁ ଯୁକ୍ତିତର କରିକି ଯେ ନାଇଁ, ତମେ କିଏ ମନା କରିବାକୁ, ମୁଁ ପିଇବି। ତ ଏତିକି କଥାରେ ଯୁକ୍ତିତର ହେଇକି ଧସ୍ତାଧସ୍ତି ହେଲୁ। ସେତିକି ଭିତରେ ଆମର ଯେଉଁ ଦୁଇଟା ପିଲା ଯେଉଁ ଯିଏ ହଣା ଖାଇଛନ୍ତି, ରମେଶ ସେଠୀ ଆଉ ଅମର, ସେ ଦୁଇ ଜଣ ତାଙ୍କୁ ମନା କରିଥିଲେ ଯେ ତାକୁ ଧରାଧରି କରିଦେଇଥିଲେ ଯେ ନାଇଁ, ତୁ ଏମିତି ହନି କି ସେମିତି ହନି, ଗୋଟେ ନର୍ମାଲି କଥା। ତାପରେ ସେ କିଛି ନ ବୁଝି ସୁଝି ତାକୁ ଆମେ ଛାଡ଼ିଦେଲୁ ଯେ ନର୍ମାଲି ହଁ ଛାଡ଼, ଯାହା ହେଲା ହେଲା, ସେ ତ ପଳେଇଲା। ନେକ୍ସଟ ଟାଇମ୍ ସେ ଆସିକି ଡାଇରେକ୍ଟଲି ତାକୁ ରମେଶକୁ ଡାଇରେକ୍ଟ, ଆକ୍ଚୁଆଲି ଅମରକୁ ଫାଷ୍ଟ ଆଟାକ୍ ହେଲା। ଅମର ବୁଲିଯିବା ହେତୁ ତାର ଅଣ୍ଟାରେ ବାଜିଲା, ଅଣ୍ଟାରେ ବାଜି ତା ପିଠିରେ ଗୋଟେ ଚିରି ହେଇଗଲା। ରମେଶ ତାକୁ କ'ଣ କଲା, ଧରିବା ଭିତରେ, ଆସାମୀକି ଧରିବା ଭିତରେ, ତାର ଏଇଟା କ'ଣ ଆଦିତ୍ୟ ପ୍ରଧାନ, ତାକୁ ରମେଶ ଜାବୁଡ଼ିକି ଧରିବା ଭିତରେ ଦୁଇ ଜଣ ଗଳି ପଡ଼ିଲେ। ଦୁଇ ଜଣ ଗଳିଆ ଉଠୁ ଉଠୁକା ଆଦିତ୍ୟ ପ୍ରଧାନ କ'ଣ କଲା, ଡାଇରେକ୍ଟଲି ଚଲେଇଲା, ରମେଶର ପେଟରେ ବାଜିଲା। ପେଟରେ ବାଜିବା ହେତୁ ତାର ଚିରି ହେଇଗଲା, ପଣ୍ଟିଟା ବାହାରକୁ ପଳେଇ ଆସିଲା, ସେ ପଣ୍ଟିଟା କଣା ହେଇଯାଇଛି। ଆମେ ବାସ୍ ଏତିକି ଚାହୁଁଛୁ ଯେ ଆମ ପିଲା ଯେମିତି ଭଲ ହେଇଯିବା କଥା ଆଉ ସେ ପିଲା ଯେମିତି ଧରା ପଡ଼ିବା ଦରକାର।
ଏବେ ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି?
ସ୍ୱାସ୍ଥ୍ୟ ଟିକେ ଏବେ ଟିକେ ଖରାପ ଅଛି ସାର୍। ସେ ଡକ୍ଟର ତ କହିଥିଲେ କ'ଣ ପୁଣ୍ଟିଟାକୁ ବାହାର କରିକି ତାକୁ କ'ଣ ତାଙ୍କର କ'ଣ ସେ କରିବେ, ବାହାରକୁ ଆଣିକି 2 ମାସ ପାଇଁ କ'ଣ ରଖିବେ ବାହାରେ, ଆଉ ତାକୁ ସିଲେଇ ସାଲେଇ କରିକି କ'ଣ କରିବେ। ବର୍ତ୍ତମାନ ଏଇନା ଆଇସିୟୁରେ ଡକ୍ଟର କହିছে ଯେ 2ରୁ 3 ଦିନ ଭଳିଆ ରହିବ ଆଇସିୟୁରେ। ଏଇନା ଆମେ ଭାଇମାନେ ସେଠି ଅଛନ୍ତି, ସେ କହିଲେ ଯେ ଏବେ କଣ୍ଡିସନ୍ ଟିକେ ଟିକେ ସୁଧାର ଆସିଛି, ଟିକେ ହୋସ୍ ଆସିଛି, କଥାବାର୍ତ୍ତା କହିପାରୁନି, ବାସ୍ ଠାରିକି ସେ ଯାହା କହିପାରୁଛି ସେତିକି କଥା। ଆଉ ଅମର ଯିଏ ତାର ରମେଶ ଅମର ଯିଏ ସମ୍ ହସ୍ପିଟାଲରେ ସେ ଅଛି ଅମର, ତ ତା ଦେହଟା ବି ଟିକେ ସେଇଭଳିଆ, ସେ ଚାଲାବୁଲା ଟିକେ କରିପାରୁଛି, ତଥାପି ତାର ବେଶୀ କିଛି ହେଇନି, ହାଡ଼ ଫାଡ଼ରେ କିଛି ଶିର ଫିର ଟିକେ ବାଜିନି, ନର୍ମାଲି ହେଇଛି। ଯେ ତାପରେ ବି ସେ ଆଟାକ୍ ଟୁ ମର୍ଡ଼ର ଆକ୍ଚୁଆଲି ଏଇଠି ଯଦି ବାଜିଲା, କାଲି ଏଇଟା ବେକରେ ବି ବାଜି ପାରିଥାନ୍ତା। କଥା କିଛି ନାହିଁ, କଥା ହେଲା ଏତିକି ଯେ ତମେ କଥାରେ ବି ବୁଝେଇ ପାରିଥାନ୍ତ ସବୁ କିଛି ଇଏ, ହଁ ଗୋଟେ ମୁଣ୍ଡ ଫଟେଇ ଦେଇଥାନ୍ତ ସେ ଗୋଟେ କଥା, ବାସ୍ ହାତ ଫାତରେ ଝଗଡ଼ା କରିଥିଲ ସେ ଗୋଟେ କଥା, ତମେ ଗୋଟେ ମାରନ୍ତି ହତ୍ୟାରେ ଆଣିକି ତମେ ଡାଇରେକ୍ଟଲି ଆଟାକ୍ କରୁଛ, କିଛି ବୁଝାସୁଝା ନାହିଁ, କିଛି ଇଏ ନାହିଁ। କଥାବାର୍ତ୍ତା ହେଇକି ବି ସଲ୍ଭ ହେଇପାରିଥାନ୍ତା। ସବୁ ତ ନିଜର ଗୋଟେ କାମ କରୁଛ ଗୋଟେ ଜାଗାରେ।
ସାମାନ୍ୟ ମଦ ପିଇବାକୁ ନେଇ ଏମିତି ଖାଲି ଆକ୍ରମଣ ହେଇଛି ନା କିଛି ପୂର୍ବ ଶତ୍ରୁତା ଥିଲା?
ନା ସାର୍, କିଛି ନାହିଁ। ଆମେ ଆଗରୁ ସେ ପିଲା ଆମ ସାଥିରେ ଆଗରୁ ଭୋଜି ବି କରିଛି, ଆମ ସାଥିରେ ଖାଇଛି, ପୁରା ପୁରା ସବୁ କିଛି ଭଲ। ବାସ୍ ଏତିକି କଥା। ଗୋଟେ ଜିନିଷ ସାର୍ କ'ଣ କହିଲେ, ସିଏ ଏଠାର କିଛିଟା ପିଲା ସହିତ ମିଶିକି ଯିଏ ସବୁ ଗୁଣ୍ଡାଗର୍ଦି କରୁଛନ୍ତି, ତାଙ୍କ ସହିତ ଏମାନେ ସବୁ ମିଶିଛନ୍ତି। ଯେହେତୁ ତାଙ୍କେ ସେମାନେ ଯେଉଁ ଅଛନ୍ତି, ସେମାନେ ଆଙ୍କୁ ସାମାନ ଫାମାନ ଦେଇଛନ୍ତି। ଏ ଜିନିଷ ଯେଉଁ ଖଣ୍ଡା ଫଣ୍ଡା ତାଙ୍କଠୁ ହିଁ।
କ'ଣ ସାମାନ ନେଇକି?
ସେ ଗୋଟେ ତେଲୁଗୁ ଖଣ୍ଡା ଗୋଟେ ନେଇକି ଆସିଥିଲେ, ଯେଉଁଟା ଏମିତି ବଙ୍କା ହେଇକି ରହିଛି, ସେଇଟା ଆନା କୁହନ୍ତି ତାକୁ, ସେ ଖଣ୍ଡାଟା ନେଇକି ଆସିଥିଲା। ତା ସହିତ ଗୋଟେ କୁମାରସ୍ୱାମୀ ବୋଲି ଗୋଟେ ପିଲାଟା ଥିଲା, ସେ ଗାଡ଼ି ଚଲାଉଥିଲା। ଗାଡ଼ିରୁ ଇଏ ଡାଇରେକ୍ଟଲି ଉଲ୍ଲି, ସେ ଗୋଟେ ସ୍କୁଟିରେ ଆସିଥିଲେ। ଆମ ଯେଉଁଠି ଭୋଜି ହେଉଛି ସେଇଠି ଡାଇରେକ୍ଟଲି ରହିକି ଚାଲି ଚାଲି ଆସିକି ଆମର ଡାଇରେକ୍ଟଲି ଆଟାକ୍ କରିଛନ୍ତି। କିଛି କଥା ନାହିଁ, କିଛି ବାର୍ତ୍ତା ନାହିଁ, ଆରେ କ'ଣ ଏମିତି ହେଇଛି କହୁ କହୁକା ସେ ଡାଇରେକ୍ଟଲି ଆଟାକ୍ କରିଛନ୍ତି।
ଆଚ୍ଛା, ଏ ଯେଉଁ ଘଟଣାକୁ ଦେଖିଲେ ଆପଣ, ସାଙ୍ଗସାଥି ଥିଲେ, ସେ ପୂର୍ବରୁ ତାଙ୍କର କେମିତି ବିହେଭିୟର ଥିଲା?
ପୁରା ଭଲ ସାର୍, ପୁରା ଭଲ। ଯେମିତି ଆମେ ଭାଇ ଭଳିଆ ଯେମିତି ମିଶୁ, ସେଇଭଳିଆ ପୁରା କଥାବାର୍ତ୍ତା ହେଲା, ସେଇଭଳିଆ ସବୁ କିଛି ଭଲ ଥିଲା। କିଛି ଅବଜେକ୍ସନ୍ ନାହିଁ ଯେ ଆମର କିଛି ଝଗଡ଼ା ଫଗଡ଼ା ଇଏ ସେ କିଛି ନାହିଁ, ସବୁ କିଛି ଠିକ୍ ଥିଲା। ବାସ୍ ଏତିକି ଯେ ମଦ ପିଆ ମନା କରିବା ହେତୁ ତା ମୁଣ୍ଡ କ'ଣ ହେଲା, ସେ ସାର୍ ନିଶା ପିଇକି ଆସିଲେ, ଡାଇରେକ୍ଟଲି ଆଟାକ୍।
ନିହାତି ଏବେ ଶୁଣୁଥିଲେ କେଉଁଭଳି ଭାବରେ ଘଟଣା କାଲି ଘଟିଥିଲା, ତାର ସିଧାସଳଖ ପୁରା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ। ଆଉ ଇଏ ଦେଖାଉଛନ୍ତି ପୁରା ଖାରବେଲନଗର ଥାନାର ସାମ୍ନାର ଦୃଶ୍ୟ, ଯେତେବେଳେ ପରିବାର ଲୋକ ଓ ତାଙ୍କ ପଡ଼ୋଶୀ ଲୋକ ଆସି ଥାନା ମଧ୍ୟ ଘେରାଉ କରିଛନ୍ତି, କାହିଁକିନା ତାଙ୍କ ପିଲା ଯିଏ ରହିଛନ୍ତି ତାଙ୍କ ପିଲାଙ୍କର ପୁରା ଅବସ୍ଥା ସିରିୟସ୍ ଅଛି। ଆମେ କିଛି ଭାଇ ଅଛନ୍ତି। ଭାଇ,
ଯେବେ ନ୍ୟାୟ ମିଳିବ, ଯେବେ ଯାଏ ନ୍ୟାୟ ମିଳିବନି ଭାଇ, ଆମେ ଏଇଠି ହଲି ପାରିବୁନି ଥାନା ପାଖରେ। ଭଲ ପିଲାଟା ଭାଇ ଆମର, ଆମେ ହଲିବୁନି ଥାନା ପାଖରେ, ଆମକୁ ନ୍ୟାୟ ଦରକାର। ଆମେ ଥାନା ପାଖରେ ଆଉ ଟୋଟାଲ ହଲିବୁନି ଭାଇ।
ଏପର୍ଯ୍ୟନ୍ତ ପିଲା କାହିଁକି ବାହାରି ପାରୁନି, ଧରା ପଡୁନି?
ପିଲା ଭାଇ କୋଉଠି କ'ଣ ମର୍ଡର କରୁଛନ୍ତି, ସିଏ କୋଉଠି ଫେରାର ହେଇକି ଲୁଚିକି ରହିଥିବ, ତା ବାପା ମା ଆସିକି ଏଇଠି ରହିଛନ୍ତି। ପିଲା ଧରା ପଡ଼ିଲେ ତ ଆସାମ, ଯେବେ ଯାଏ ନ୍ୟାୟ ମିଳିଲେ ଆମେ ସେଇଠି ହଲି ପାରିବୁନି। ଆସାମୀ ଭାଇ ନା ଆମକୁ ଦରକାର। ଆଦିତ୍ୟ ଆଜି ଆସିବ, ଆଜି ନ ଆସିଲା ଯାଏ ଆମେ ଆସିବୁନୁ।
ହଁ, ନିହାତି ଭାବେ ଶୁଣୁଥିଲେ କୋଉଭଳି ଭାବେ ସାଙ୍ଗସାଥି ଯେତେବେଳେ ପଡ଼ୋଶୀମାନେ ମଧ୍ୟ ଏଠି ନ୍ୟାୟ ଦାବିରେ ବସୁଛନ୍ତି, କାହିଁକିନା ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି, ସଙ୍କଟାପନ୍ନ ଅଛି। ଆଉ ସଙ୍କଟାପନ୍ନ ପରେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଦେଖିବା ଇଏ ଯେତେବେଳେ ପରିବାର ଲୋକ ଜାଣିଲେ, ତାଙ୍କ ପରିବାର ଲୋକ ପାଖ ପଡ଼ୋଶୀମାନେ କେଉଁଭଳି ଭାବେ ଆସି ଥାନା ମଧ୍ୟ ଘେରାଉ କରିଛନ୍ତି। ଗୋଟିଏ ଦାବି, ଯେତେବେଳେ ଅଭିଯୁକ୍ତ ଏପର୍ଯ୍ୟନ୍ତ କାହିଁକି ଧରା ପଡ଼ୁନି? ଏମିତି ଯେତେବେଳେ ଦିନ ଦ୍ୱିପହରେ ଏତେ ବଡ଼ ଘଟଣା ଘଟିଲା, ଅର୍ଥାତ୍ ଅପରାହ୍ନ ସମୟ 4ଟାରୁ 5ଟା ଭିତରେ ଏଇଭଳି ଘଟଣା ଘଟିଲା। ସାମାନ୍ୟ ମଦ ପିଇବାକୁ କେନ୍ଦ୍ର କରି କେଉଁଭଳି ଭାବେ ଆକ୍ରମଣ କଲେ ଆଉ ଭାଇଗିରି ଦେଖାଇବା ପାଇଁ କେଉଁଭଳି ଭାବେ ସିଏ ଥିଲେ, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। କାହିଁକିନା ଯେତେବେଳେ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଭାଇଗିରି, ଆଉ ଏଇ ଭାଇଗିରି ପାଇଁ ଏମାନେ ଆକ୍ରମଣ ଆଉ କେଉଁଭଳି ଭାବେ ବନ୍ଧୁକ ହଉ ଖଣ୍ଡା ହଉ, କଥା କଥାକେ ଖଣ୍ଡା ବୁଲୁଛି ଆଉ କଥା କଥାକେ ଗୁଳି ମଧ୍ୟ ଫୁଟୁଛି। କିନ୍ତୁ ତାର ପୁରା ଚିତ୍ର କାଲି ଆମେ ଚିତ୍ର ଏବେ ଦେଖାଉଛୁ। ଆଉ ବଡ଼ କଥା ହେଉଛି ଯେତେବେଳେ ରାଜଧାନୀରେ ଯେତେବେଳେ ନୂଆ ବର୍ଷ ଆସୁଛି, ସମସ୍ତ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ପୋଲିସ ପୁରା ପ୍ରସ୍ତୁତ ହେଉଥିବା ବେଳେ ଇଏ ଯେତେବେଳେ ଏ ଘଟଣା ପୋଲିସ ପାଇଁ ଏକ ମୁଣ୍ଡ ବଥାର କାରଣ ହୋଇଥିବ, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରା ପଡ଼ିନଥିବା ବେଳେ ଏବେ ଗିରଫ ଦାବି ନେଇ ପରିବାର ଲୋକ ଆସି, ପରିବାର ପଡ଼ୋଶୀ ଲୋକ ଆସି ଥାନା ଘେରାଉ କରିଛନ୍ତି। ଆଉ ଅଭିଯୁକ୍ତ କେବେ ଗିରଫ ହେବ ଆଉ ତା ସହିତ ଯିଏ ସହଯୋଗୀ ଥିଲା ସିଏ ମଧ୍ୟ କେବେ ଗିରଫ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।